ଆଜି ନବରଙ୍ଗପୁର ବ୍ଲକ ଅନୁସୂଚିତ ଜାତି ଏସ୍ ସି ସଂଘ ତରଫରୁ ଆମେ ତାରାଗାଁ ସ୍ଥିତ ଗୁମାଗୁଡ଼ା ପଡ଼ିଆଠାରେ ରାଷ୍ଟ୍ରୀୟ ସମ୍ବିଧାନ ଦିବସ ପାଳନ କରିଛୁ। ଆମର ଅନୁସୂଚିତ ଜାତି, ଜନଜାତି ବର୍ଗର ଆମର ମା ଭଉଣୀ ସମସ୍ତେ ଆଜି ଏଠାରେ ଏକତ୍ରିତ ହୋଇଥିଲେ ଏବଂ ଆଜିର ଏହି ସମ୍ବିଧାନ ଦିବସରେ ଆମେ ଆମ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଲୋକମାନଙ୍କୁ ସମ୍ବିଧାନ ବିଷୟରେ ଆମେ ଗୋଟେ ପ୍ରେରଣା ଦେଲୁ ଏବଂ ସମ୍ବିଧାନ କ'ଣ ଏବଂ ସମ୍ବିଧାନରେ କ'ଣ ପ୍ରାବଧାନ ଅଛି ଏବଂ ଆମ ଲୋକ କିପରି ସାମ୍ବିଧାନିକ ଅଧିକାର ପାଇପାରିବେ ଓ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି, ସେ ଅଧିକାର ଗୁଡ଼ିକ କିପରି ପାଇପାରିବେ, ସେ ବିଷୟରେ ଆମେ ଏଠାରେ ଆଲୋଚନା କଲୁ ଏବଂ ସେମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେଲୁ। ଏହା ହେଉଛି ଆମର ଗୋଟେ ଆଜି ସମ୍ବିଧାନ ଦିବସରେ ଗୋଟେ ଜାଗୃତି ସଭା ଗୋଟେ ଆୟୋଜନ କରାଯାଇଥିଲା।
ନଭେମ୍ବର 26 ପବିତ୍ର ସମ୍ବିଧାନର, ଆମର ଭାରତର ସମ୍ବିଧାନର ପବିତ୍ର ଦିବସ, ସମ୍ବିଧାନ ଦିବସ। ଏହି ସମ୍ବିଧାନ ଦିବସ ଆମର ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ଆନୁକୂଲ୍ୟରେ ଏଠି ମହା ଆଡ଼ମ୍ବରରେ ହୋଇଛି ଏବଂ ଯେତେ ଆମର ST, SC, OBC, minority ବନ୍ଧୁମାନେ, ମା ଭଉଣୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ଏହି ସମ୍ବିଧାନର ଅଧିକାର ବିଷୟ ନେଇକରି ସଚେତନ କରାଇଥିଲୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ଏହି ସମ୍ବିଧାନ ବିଷୟରେ ଆମର ଜନସାଧାରଣଙ୍କୁ ଠିକ୍ ସଚେତନତା କରିବୁ ବୋଲିକି ଲକ୍ଷ୍ୟ ରଖିଛୁ।
ମୋ ନାଁ ଡମୁ ହରିଜନ, ତାରାଗାଁ ପଞ୍ଚାୟତର ଅନୁସୂଚିତ ଜାତି ସଭାପତି। ଆଜି ପବିତ୍ର ସମ୍ବିଧାନ ଦିବସ ଉପଲକ୍ଷେ ନବରଙ୍ଗପୁର ବ୍ଲକର ବ୍ଲକ ସଭାପତି ଦେବରାଜ ନାୟକ, ଦେବରାଜ ନାଗଙ୍କର ଆନୁକୂଲ୍ୟରେ ଏହା ଏଠାରେ ଅନୁଷ୍ଠିତ ହୋଇଥିଲା। ଏଠିରେ ଆମର ମୁଖ୍ୟ ଅତିଥି ପୂଜାରୀ ମହୋଦୟ ଏବଂ ନବରଙ୍ଗପୁର ଜିଲ୍ଲାର ସାଧାରଣ ସମ୍ପାଦକ ଭଗବାନ ବୈରାଗୀ ଯୋଗଦାନ କରିଥିଲେ ଏବଂ ଆମ ନବରଙ୍ଗପୁର ବ୍ଲକର ମାଆମାନେ, ଭଉଣୀମାନେ ଏବଂ ଭାଇମାନେ, ଆମର ଅନୁସୂଚିତ ଜାତିର ସବୁ ବର୍ଗର ଲୋକ ଆସି ଏଠି ଯୋଗ ଦେଇଥିଲେ ଏବଂ ବାବା ସାହେବ ଆମ୍ବେଦକର ଏବଂ ସମ୍ବିଧାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଆମ ଅଞ୍ଚଳର ଲୋକଙ୍କୁ, ଆମ ବ୍ଲକର ଲୋକଙ୍କୁ, ଆମ ଏସ୍ ସି ସମାଜକୁ ବା ଅନୁସୂଚିତ ଜାତିର ସମସ୍ତ ବର୍ଗଙ୍କୁ ଭଲ ଭାବରେ ବୁଝାଇଥିଲେ ଏବଂ ଆମେ ବାବା ସାହେବ ଆମ୍ବେଦକରଙ୍କର ନୀତି ନିୟମରେ ଅନୁପ୍ରାଣିତ ହୋଇ ତାଙ୍କୁ ଧନ୍ୟବାଦ ଜଣାଇଥିଲୁ।
ମୋ ନାଁ ହେଉଛି ଦେବରାଜ ନାଗ, ନବରଙ୍ଗପୁର ଏସ୍ ସି ସଂଘ ବ୍ଲକ ସଭାପତି। ଆଜି ନଭେମ୍ବର 26 ସମ୍ବିଧାନ ଦିବସ ଆମ ତାରାଗାଁ ଗୁମାପଦରଠାରେ କରାଯାଇଥିଲା। ଏଇଠି ଆମର ଏସ୍ ସି ସଂଘର ମା, ଭଉଣୀ ଓ ଆମର ପୁଅ ଝିଅ ସମସ୍ତେ ଉପସ୍ଥିତ ରହି ଧୁମଧାମରେ ଆମର ନଭେମ୍ବର 26 ପାଳନ କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଯୋଗ ଦେଇଥିଲେ ସମାଜସେବୀ ଦାମୋଦର ପୂଜାରୀ ଓ ଆମର ଏସ୍ ସି ସଂଘ ସଭାପତି, ସମ୍ପାଦକ, ଜିଲ୍ଲା ସମ୍ପାଦକ ଭଗବାନ ବୈରାଗୀ ଆଉ ଆମର ପଞ୍ଚାୟତ ସଭାପତି, ତାରାଗାଁ ପଞ୍ଚାୟତ ସଭାପତି ଡମୁ ବାବୁ ଓ ଆମର ଅନିଲ ବାବୁ ସମସ୍ତେ ଉପସ୍ଥିତ ରହି ଆମର ସଭା ବହୁତ ସୁନ୍ଦରରେ ବହୁତ ଆଲୋଚନା କରାଯାଇଥିଲା ଆଉ ଆମ୍ବେଦକର ବାବାଙ୍କ ବିଷୟରେ ବହୁତ ଆଲୋଚନା କରାହେଲା।